18 ଆଇଏଏସ୍ ଅଧିକାରୀଙ୍କୁ ବଦଳି କଲେ ରାଜ୍ୟ ସରକାର। ଦେବରଞ୍ଜନ କୁମାର ସିଂ ସ୍ୱତନ୍ତ୍ର ରିଲିଫ କମିଶନର, ଅନନ୍ୟା ଦାସ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଓ ଶାଳିନୀ ପଣ୍ଡିତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କମିଶନର ତଥା ସଚିବ। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି 6 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଅଧିକାଂଶ ଚାଷୀ। ରାଜନଗରରେ ବ୍ୟାପୁଛି ଝାଡ଼ାବାନ୍ତି, 70ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ, ମାସକରେ 4 ମୃତ। ଇ ଚାଷ ଆପ୍ ଓ ପୋର୍ଟାଲର ହେଲା ଶୁଭାରମ୍ଭ। ଡିଜିଟାଲ ସର୍ବେକ୍ଷଣ ନୀତି ଆପଣେଇବାରେ ଓଡ଼ିଶା ପ୍ରଥମ ରାଜ୍ୟ। କେନ୍ଦ୍ରାପଡ଼ା, କଲିକତାକୁ ବିରଳ କଙ୍କଡ଼ା ଚାଲାଣ, 3 ଗିରଫ। କୋଟା ଭିତରେ କୋଟା ପାଇଁ ସୁପ୍ରିମକୋର୍ଟଙ୍କ ରାୟକୁ ତୀବ୍ର ବିରୋଧ। 12 ଘଣ୍ଟିଆ ବନ୍ଦ ପାଳନ। ସକାଳୁ ଅଚଳ ହୋଇଗଲା ଅଧାରୁ ଅଧିକ ଓଡ଼ିଶା। ଦୂର ହେବ ରାଜଧାନୀ ଜଳବନ୍ଦୀ ସମସ୍ୟା। ଇସ୍କନ ମନ୍ଦିର ପାଖ ନାଳ କାମ କରିବ ଏନ୍ଏଚ୍ଆଇ। ଓଡ଼ିଶାକୁ ଆସିଲା ପଶ୍ଚିମବଙ୍ଗ ଆଳୁ ଗାଡ଼ି, ଏଥର କମିବ ଦର। ରାଜଧାନୀରେ 436 ଡେଙ୍ଗୁ ରୋଗୀ, ପଟିଆରେ ସର୍ବାଧିକ ଆକ୍ରାନ୍ତ। ଫେବୃଆରୀ 15ରୁ ଆରମ୍ଭ ହୋଇପାରେ ଯୁକ୍ତ 2 ପରୀକ୍ଷା, ଡିସେମ୍ବର 26କୁ ଜାନୁଆରୀ 15 ଯାଏଁ ପ୍ରାକ୍ଟିକାଲ। ଓଡ଼ିଆ ଭୂବିଜ୍ଞାନୀ ପ୍ରଶାନ୍ତ କୁମାର ଓ ପରଶୁରାମଙ୍କୁ ରାଷ୍ଟ୍ରୀୟ ଭୂବିଜ୍ଞାନ ପୁରସ୍କାର ପ୍ରଦାନ। ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆଙ୍କର ଭରସା ଓ ବିଶ୍ୱାସ।